କଂଗ୍ରେସରୁ ହରିୟାଣା ନିର୍ବାଚନ ଲଢ଼ିବେ କି ରେସଲର ଭିନେଶ ଫୋଗଟ? ଭିନେଶଙ୍କ ସହିତ ଅଲିମ୍ପିଆନ ବଜରଙ୍ଗ ପୁନିଆଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଆଜି ଉଭୟ ଅଲିମ୍ପିଆନ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ରାହୁଲଙ୍କୁ ଭେଟିବା ପରେ କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କୁ ସାକ୍ଷାତ କରିଥିଲେ ଭିନେଶ ଓ ବଜରଙ୍ଗ। ଚର୍ଚ୍ଚା ହେଉଛି ଉଭୟ ଆଜି କଂଗ୍ରେସରେ ଯୋଗ ଦେଇପାରନ୍ତି। ଉଭୟଙ୍କୁ ହରିୟାଣା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ କରିପାରେ। ତେବେ 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ପାଇଁ ଅକ୍ଟୋବର 5ରେ ଭୋଟିଂ ଅଛି। ବେଶ କିଛି ଦିନ ହେବ ଚର୍ଚ୍ଚାରେ ଅଛନ୍ତି ଭିନେଶ ଫୋଗଟ। ନିକଟରେ ପ୍ୟାରିସ୍ ଅଲିମ୍ପିକ୍ସରେ କୁସ୍ତିର 50 କିଲୋମିଟର ବର୍ଗରେ ଫାଇନାଲରେ ପହଞ୍ଚିଥିଲେ ଭିନେଶ, କିନ୍ତୁ ଫାଇନାଲ ପୂର୍ବରୁ ଅଯୋଗ୍ୟ ଘୋଷଣା ହୋଇଥିଲେ। ପ୍ୟାରିସରୁ ଫେରିବା ପରେ ତାଙ୍କୁ ହରିୟାଣାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଭିନେଶଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦର ଯାଇଥିଲେ ହରିୟାଣାରୁ କଂଗ୍ରେସ ସାଂସଦ ଦୀପେନ୍ଦ୍ର ହୁଡ୍ଡା। ଗତବର୍ଷ ମେ ମାସରେ କୁସ୍ତିରେ ମହିଳା ଖେଳାଳିଙ୍କୁ ନିର୍ଯାତନାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ଭିନେଶ ଫୋଗଟ। ତତ୍କାଳୀନ ଭାରତୀୟ କୁସ୍ତି ମହାସଂଘର ମୁଖ୍ୟ ତଥା ବିଜେପି ନେତା ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ କରାଯାଇଥିଲା। ଏହା ସହିତ ଭିନେଶ କୃଷକ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରୁଛନ୍ତି।